ଫାତରେ ବିତୁଛି ଅସହାୟ ବାପାର ହୃଦୟ ବିଦାରକ କରୁଣ ଦୃଶ୍ୟ। କୁହାଯାଏ, ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ଗୋଟିଏ ପୁତ୍ରର ଆବଶ୍ୟକ ହୋଇଥାଏ। ଗୋଟିଏ ପରିବାରରେ ପୁଅଟିଏ ଜନ୍ମ ହେଲେ ବାପାର ଖୁସି ଦ୍ୱିଗୁଣିତ ହୋଇଥାଏ। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜେ ନ ଖାଇ ପୁଅକୁ ଖୁଆଇ ବଡ଼ କରିଥାଏ ଏବଂ ପୁଅ ବଡ଼ ହେଲେ ନିଜର ପରିବାରର ସାହାରା ହେବା ସହିତ ବାପାଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ଆଶାବାଡ଼ି ସାଜିବ।
ମାସ 1.5 ମାସ ହେଲା ଆଜ୍ଞା, ପୁଅ ବୋହୂ କୂଅରେ ପକେଇଦେଲେ, ୟାକୁ ମାରିଦେବ ପଳେଇଲେ। ଏଥର କହିଲେ ଆଜ୍ଞା,
ପୁଅ ବୋହୂ କଣ ମାନେ ସେବା ସୁବିଧା କଲେନି?
କିଛି ଆଜ୍ଞା କହିଲେ, ମୋ ଶାଶୁ ତ ଗଲା, କୂଅରେ ପକେଇଦେଲେ। ଏଇ ବିଲ ବାଡ଼ି ଗଛ ବୁଛ ଖାଇବା ଝିଅକୁ ଜଇକି ଆଉ ପୁରେଇ ଦବାନି। ମୁଁ ଯୋଉଟା ମୋ ଅରିଜିନାଲ ମୋ ବାହୁବଳରେ କିଣିଛି 13 ଡିସିମିଲ ଜାଗା, ଖଣ୍ଡେ ଘର ହେଇଛି। ହେଲେ ଆଜି କୋଉ ଝିଅ ଆଉ କୋଉ ଏଇଠି କହୁଛି ମୋତେ ଆଜ୍ଞା ପୁରେଇ ମୋ ନାତି ସାମଲ ଜାଗା ମୁଁ ଏଇ ବ୍ଲକରେ ଦେଖିଲି, ମୋର ଓକେ ସବୁ ହେଇଛି। ଆଉ ଯେତେବେଳେ ଗଲି, କହିଲେ ତମର ଆଣ ପରା ଲେଖିକି ନେଲି, ସେଟା ବି ନାନୁ ସାମଲ
ଏଠି କେତେ ଦିନ ହେଲା ଅଛନ୍ତି?
ଏଠି ଆଜ୍ଞା ମାସେ ହେଲା।
ମାସ ହେଲା। କେମିତି ଚଳୁଛନ୍ତି? କଣ ଖାଉଛନ୍ତି?
ଚଳୁଛି ଆଜ୍ଞା, ଖାଇବା ପିଇବା ଆଜ୍ଞା ବଜାର ବସି ସାହାଯ୍ୟ କରୁଛନ୍ତି। ମୋ ଟଙ୍କା ଲସ୍ ହଜିଗଲା, କମ୍ପ୍ୟୁଟର ବାଲା ମୋତେ ଆଜ୍ଞା ସାହାଯ୍ୟ କରୁଛନ୍ତି। ମୋ ଜୀବନ ମାଟି ଜାଗା ବେଶୀ ବଜାରରେ ମାଗିଦେଇଛି। ଏଇ ଯେଉଁ ଟଙ୍କା ହଜିଗଲା କିନ୍ତୁ ସବୁ ରାତି ମୋତେ 10 10 ଟଙ୍କା ଦଉଛନ୍ତି।
ଆପଣ କଣ ଭାବନ୍ତି, ଆପଣଙ୍କ ପୁଅ ଆପଣ ନିର୍ଯାତନା ଦଉଛନ୍ତି? ଆପଣଙ୍କ ପୁଅ ଆପଣ ନିର୍ଯାତନା ଦଉଛନ୍ତି?
ଯୋଉ ପୁଅ ବୋହୂ, ପୁଅ ନିଜେ ସେ ତିନିଟା ଯାକ ମୋତେ ତ କହୁଛି ମଲେ କି ଆମେ ଚୁର ମନେ ଗଛ ମଲେ ସମ୍ପତ୍ତି ବାଡ଼ି ବିଲ ବାଡ଼ି ଗଛ ଗଛ ଖାଇବ। ଏଇ ଯାଆନ୍ତୁ ଆଜ୍ଞା, ଏଥର 15 ଶାଗୁଆନୀ ଗଛ ମୁଁ ଯୋଉଟା କିଣିଛି, ଏଇଭଳିଆ 15 ଶାଗୁଆନୀ ଗଛ।
ମାତ୍ର ପୁଅଟି ଯେତେବେଳେ ବଡ଼ ହୋଇ ଘର ସଂସାର କରେ, ସେତେବେଳେ ବାପା ମାଙ୍କ ସମସ୍ତ ଆଶା ଭରସା ମରିଚିକା ପରି ଉଭେଇଯାଏ। ନିଜେ ଗଢ଼ିଥିବା ଘରେ ବୃଦ୍ଧା ସମୟରେ ସୁଖ ଆଉ ଶାନ୍ତିରେ ରହିବା ତ ଦୂରର କଥା, ଘର କଣରେ ମଧ୍ୟ ସ୍ଥାନ ନ ପାଇ ଫୁଟପାଥରେ କଟାଇଥାଏ ତାର ଅନ୍ତିମ ସମୟ। ଏଭଳି ଏକ ଅଭାବନୀୟ ଆଉ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସବ୍ ଡିଭିଜନରେ। ସୂଚନା ଅନୁଯାୟୀ, ହାତୁରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟୁଟୁପଡ଼ା ଗ୍ରାମରେ ଗୁରୁଚରଣ ସାମଲଙ୍କର ଘର। ଗତ 2 ମାସ ହେଲା ଗୋଟିଏ ବୋଲି ପୁଅର ନିର୍ଯାତନା ସହି ନପାରି ଭୋକ ଉପାସରେ ଏଣେ ତେଣେ ବୁଲି ନିରାଶ୍ରୟ ଅବସ୍ଥାରେ ହିନ୍ଦୋଳ ଏନ୍ଏସି ସ୍ଥିତ ଲକ୍ଷ୍ମୀ ବଜାରରେ ରହୁଛନ୍ତି। 80 ବର୍ଷ ବୟସର ଏହି ବୃଦ୍ଧର କରୁଣ ଦୁଃଖକୁ ସହି ନପାରି ହିନ୍ଦୋଳର କିଛି ଯୁବ ସମାଜସେବୀଙ୍କ ଦ୍ୱାରା କିଛି ଖାଦ୍ୟ ଆଉ ଅର୍ଥ ସହାୟତା ପ୍ରଦାନ କରି ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି।
ମୁଁ ଦେଖୁଛି 2 ମାସ ଧରି ଏଠାରେ ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି, ଯାହାକି ତାଙ୍କର ଗୋଡ଼ ମଧ୍ୟ ଗୋଟିଏ ଆଘାତ ହେଇଥିଲା। ଆମ ବଜାରର କିଛି ସ୍ୱେଚ୍ଛାସେବୀ ଏବଂ କିଛି ସାହାଯ୍ୟ ବ୍ୟକ୍ତି ନେଇ ତାଙ୍କୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରିଥିଲେ। ଏବେ ବି ମଧ୍ୟ ତାଙ୍କର ଖାଇବା ପିଇବା ଯତ୍କିଞ୍ଚିତ ବଜାରବାଲା ସାହାଯ୍ୟ କରିଛନ୍ତି। ତେଣୁ ମୁଁ ପ୍ରଶାସନକୁ ନିବେଦନ କରୁଛି ତାର କିଛି ଥଇଥାନ ପାଇଁ।
2 ମାସ ହେଲା ଏ ମଉସା ଗୁରୁଚରଣ ଆମର ତାଙ୍କ ଘର ହାତୁରା ହେଲା, ସିଏ ଆସି ଏଇ ଏନ୍ଏସି ଯୋଉ ଆମର ଯୋଉ ହେଇଛି ଘର, ସେଟା ପଡ଼ିଯାଇଛନ୍ତି। ବହୁତ ଦୟନୀୟ ଅବସ୍ଥା ପଡ଼ିଯାଇଛି। ବର୍ଷା କାକର ହଉଛି, ପଡ଼ିଯାଇଛନ୍ତି। ସେ ତାଙ୍କ ପୁଅ ବୋହୂ ତାଙ୍କ ପୁତୁରା କେହି ତାଙ୍କ ଜମିବାଡ଼ି ଅଛି, କେହି ପଚାରୁନାହାନ୍ତି। ତାଙ୍କୁ ବିଦା କରନ୍ତି, ସେମାନେ ସମ୍ପତ୍ତି ଖାଉଛନ୍ତି, ତାଙ୍କୁ ବିଦା କରନ୍ତି। ତାଙ୍କ ଗୋଡ଼ରେ ଘା ଗୋଟେ ହେଇଛି, ଯୋଉଟାକି ଯୋଉ ଘାଟା ଆମ ହିନ୍ଦୁ ସମାଜର ସମାଜସେବୀ ସେବା କରି ତାକୁ ଭଲ କରିଛନ୍ତି। ହେଲା, ଆଉ ଗୋଟେ କଥା, ତାଙ୍କୁ ଖାଇବା କଥା କେହି ବୁଝୁନାହାନ୍ତି। ତାଙ୍କ ମୁଁ ପ୍ରଶାସନ କହୁଛି ଯେ ଗରିବ ଲୋକକୁ ସାହାଯ୍ୟ କର।
ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖି ବୃଦ୍ଧ ଜଣକୁ ସରକାରୀ ସହାୟତା ମାଧ୍ୟମରେ ସ୍ଥାୟୀ ଥଇଥାନ ଏବଂ ଉପଯୁକ୍ତ ପୁଅକୁ ଉପଯୁକ୍ତ ଦଣ୍ଡ ବିଧାନ ପାଇଁ ହିନ୍ଦୋଳ ଜନସାଧାରଣ ଦାବି କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।